ନୂଆପଡ଼ା ଜିଲ୍ଲା ସିନାପାଲି ଯୁବା ମଞ୍ଚ ତରଫରୁ ସ୍ଥାନୀୟ ସ୍ୱରସଙ୍ଗମ କଳା ପରିଷଦ ସଭାଗୃହଠାରେ ସୋମବାର ସନ୍ଧ୍ୟାରେ ସମ୍ୱଲପୁରୀ ଦିନ୍ ପାଳିତ ହୋଇଯାଇଛି। ଯୁବକମାନେ ସମ୍ୱଲପୁରୀ ବେଶଭୂଷା ହୋଇ ଜଗନ୍ନାଥ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ସଭାସ୍ଥଳକୁ ପହଞ୍ଚିଲା ପରେ ଯୁବ ଲେଖକ ବୈଷ୍ଣବ ମେହେରଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଶିକ୍ଷାବିତ୍ ରବୀନ୍ଦ୍ରନାଥ ଯୋଶୀ, ମୁଖ୍ୟ ବକ୍ତା ଭାବରେ କବି ପ୍ରଦ୍ୟୁମ୍ନ କୁମାର ସିଂ ଚିନ୍ଦା ଏବଂ ସମ୍ମାନିତ ଅତିଥି ଭାବରେ ଉଦନ୍ତୀ ୟୁଥ୍ କ୍ଲବର ସଭାପତି ସୁରଜ ମେହେର ଉପସ୍ଥିତ ଥିଲେ। ପ୍ରାରମ୍ଭରେ ସଙ୍ଗୀତଜ୍ଞ ବଂଶୀଧର ଜଗତ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ଏକ ବିଶ୍ୱସ୍ତରୀୟ ମହାନ ଭାଷା, ସଂସ୍କୃତି ଓ ପରମ୍ପରାକୁ ବହନ କରୁଥିବା ପଶ୍ଚିମାଞ୍ଚଳର ଏକତ୍ରୀକରଣ ପାଇଁ ସମ୍ୱଲପୁରୀ ଦିନ୍ ପାଳନ ଏକ ଉପଯୋଗୀ ଅବସର ବୋଲି ସଭାରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ସମ୍ୱଲପୁରୀ ବୟନ ଏବଂ ବାନ୍ଧକଳାରେ ସ୍ୱତନ୍ତ୍ର ଅବଦାନ ରଖିଥିବା ବଳଦେବ ମେହେର, ମୋହନ ମେହେର, ସୁଭାଷ ଚନ୍ଦ୍ର ମେହେର, ଚୈତନ୍ୟ ମେହେର, ଧନେଶ୍ୱର ମେହେର, ନୀଳାଞ୍ଚଳ ମେହେର, ଶିବପ୍ରସାଦ ମେହେରଙ୍କୁ ଏ ଅବସରରେ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ଆୟୋଜନରେ ଗୁରୁବାରୁ ମେହେର, ଅରୁଣ ମେହେର, ଜିତୁ ମେହେର, ନରେଶ ମାଝୀ, ନୀତିଶ ମେହେର, କିଶନ ମେହେର, କିରଣ ମେହେର, ଜିତେନ ମେହେର, ସୁନୀଲ ମେହେର, ହେମନ୍ତ ମେହେର, ମଣ୍ଟୁ ମେହେର ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ପ୍ରଭାତ କୁମାର ମେହେର ଧନ୍ୟବାଦ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।